ମୁଖ୍ୟମନ୍ତ୍ରୀ ଯେ କି ଏ ସାରାମ ଭିତରେ ରୁହନ୍ତି, କର୍ମୀଙ୍କ ସହିତ ଭେଟନ୍ତି ନାହିଁ।
ଭାରତୀୟ ଜନତା ପାର୍ଟି ରାଜଧାନୀ ଭୁବନେଶ୍ୱରରେ ଆଜି ସୁଦୃଢ଼ ହେଉଛି, ଶକ୍ତିଶାଳୀ ହେଉଛି ସାଙ୍ଗଠନିକ ଦୃଷ୍ଟିକୋଣରୁ।
ସିଏ ଯାହା ନରେନ୍ଦ୍ର ମୋଦି ଯାହା ଦିଅନ୍ତି, ସେଇଟା ସିଧାସଳଖ ଗରିବ ଲୋକଙ୍କ।
ଦିନରେ ଆମେ ବିଜେଡ଼ିକୁ ସମର୍ଥନ କରିଥିଲୁ, କିନ୍ତୁ ବିଜେଡ଼ିର 25 ବର୍ଷ ଶାସନ କାଳ ଭିତରେ ଆମେ ଦେଖିଲୁ ଯେ ବିଜେପି କେଉଁ ପ୍ରକାର ଲୋକମାନଙ୍କୁ ଠକି ଆସୁଛି।
ଯଦି 20% ଲୋକଙ୍କ ପାଖରେ ପହଞ୍ଚେ, 80% କାର୍ଯ୍ୟକର୍ତ୍ତା ଖାଇକି ଆଜି କୋଟିପତି ହୋଇଛନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳ ୱାର୍ଡ ନମ୍ବର 47ରେ ଶୂନ ହେଇଯିବ।
ମାନେ 24 ବର୍ଷ ଅତିଷ୍ଠ ହେଲା ପରେ ଗୋଟେ ବିକଳ୍ପ ପାଉନଥିଲେ।
ନମସ୍କାର। ଭୁବନେଶ୍ୱର 47 ନମ୍ବର ୱାର୍ଡର 200ରୁ ଉର୍ଦ୍ଧ୍ୱ ଯୁବକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଡ଼ିଛନ୍ତି। ତେବେ ଇଏ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ। କିଭଳି ଭାବରେ 200ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ। ତ ପ୍ରଧାନ ଆଜ୍ଞା।
ଦେଖନ୍ତୁ, ବିଶେଷ ଭାବରେ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ଆମର ଯେଉଁ 47 ନମ୍ବର ୱାର୍ଡ଼ ଅଛି, ୟୁନିଟ୍ 8 ଅଞ୍ଚଳ, ସେଇ ଅଞ୍ଚଳରୁ ଶତାଧିକ ମା ଭଉଣୀମାନେ, ଯୁବବନ୍ଧୁମାନେ ଏବଂ ବରିଷ୍ଠମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ଯିଏ ମୋହନ ମାଝୀ ଅଛନ୍ତି, ତାଙ୍କର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ, ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ, ଜନକଲ୍ୟାଣ ଯୋଜନା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଆଶା, ଭରସା, ବିଶ୍ୱାସ ଜତେଇଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁକି ବହୁତ ବଡ଼ ପଜିଟିଭ୍ କଥା ଅଛି ଏବଂ ସୌଭାଗ୍ୟ ଭାରତୀୟ ଜନତା ପାର୍ଟି ରାଜଧାନୀ ଭୁବନେଶ୍ୱରରେ ଆଜି ସୁଦୃଢ଼ ହେଉଛି, ଶକ୍ତିଶାଳୀ ହେଉଛି ସାଙ୍ଗଠନିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ। ଆଜି ଲୋକଙ୍କ ପାଖରେ, ଲୋକଙ୍କ ସାଥିରେ, ଲୋକଙ୍କ ମନରେ ଭାରତୀୟ ଜନତା ପାର୍ଟି ଅଛି।
ଆଜ୍ଞା।
ଶର୍ମିଷ୍ଠା ମହାନ୍ତି।
ଆଜ୍ଞା।
ଆଜିକିରି 20 ବର୍ଷ ହେଲାଣି ଏଇ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ହେଇକି ଅଛୁ, ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛି। ବହୁତ ଖୁସି ଅଛୁ। ଆଜି ବିଜେଡ଼ିର ସହସ୍ର କର୍ମୀ ଆସିକିରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଡ଼ିଛନ୍ତି।
ମୋ ନାଁ ସଂଯୁକ୍ତା ମହଲ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା। ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଜନତାଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଯିଏକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଥାଆନ୍ତି, ଲୋକମାନଙ୍କ ସହିତ ଥାଆନ୍ତି, ଲୋକମାନଙ୍କ ସେବାରେ ଥାଆନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏ ସାରାମ ଭିତରେ ରୁହନ୍ତି, କର୍ମୀଙ୍କ ସହିତ ଭେଟନ୍ତି ନାହିଁ, ଲୋକମାନଙ୍କ ସହିତ ଭେଟନ୍ତି ନାହାନ୍ତି। ଏ ହେଉଛି ଦୁଇଟା ପାର୍ଥକ୍ୟ। ଆଉ ବିଜୁ ଜନତା ଦଳର 24 ବର୍ଷର କାର୍ଯ୍ୟକ୍ରମ, ଯେତେ ସେମାନେ ଯୋଜନା କରିଛନ୍ତି, ସେମାନେ ନାଁକୁ ମାତ୍ର ଯୋଜନା କରିଛନ୍ତି। ଆଉ ସେ ପ୍ରତ୍ୟେକ ଯୋଜନାକୁ ତାଙ୍କର କର୍ମକର୍ତ୍ତା ଅଧା ନିଅନ୍ତି, ଅଧା ଗରିବ ଖଟିକିଆ ମେହନତି ଲୋକଙ୍କ ପାଖରେ ପହଞ୍ଚେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏକି ଏକମାତ୍ର ଦଳ, ସିଏ ଯାହା ନରେନ୍ଦ୍ର ମୋଦି ଯାହା ଦିଅନ୍ତି, ସେଇଟା ସିଧାସଳଖ ଗରିବ ଲୋକଙ୍କ ସହିତ ପାଖରେ ପହଞ୍ଚେ। ସେମାନେ ଅନୁଭବ କରୁଛନ୍ତି ଏ ହେଉଛି ଭାରତୀୟ ଜନତା ପାର୍ଟି, ଦୁଃଖୀ ରଙ୍କିଙ୍କର ସରକାର, ସାଧାରଣ ଲୋକଙ୍କର ସରକାର। ଏଠି ଯଦି ଆମେ ୟାଙ୍କ ସାଙ୍ଗରେ ରହିବୁ, ନିଶ୍ଚୟ ଆମ ରାଜ୍ୟର, ଆମ ଦେଶର, ଆମ ଜିଲ୍ଲାର ଉନ୍ନତି ହେବ। ତେଣୁ ଆଜି 200ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଅତିଷ୍ଠ ହୋଇ, ତାଙ୍କ ନାଁରେ କୁହାଯାଏ ଯେ ଆମେ ସବୁକିଛି ଦଉଛୁ, କିନ୍ତୁ ସେ ଦବାରେ ଯଦି 20% ଲୋକଙ୍କ ପାଖରେ ପହଞ୍ଚେ, 80% କାର୍ଯ୍ୟକର୍ତ୍ତା ଖାଇକି ଆଜି କୋଟିପତି ହୋଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଲୋକ ଗରିବମାନଙ୍କ ପାଇଁ ଅଛନ୍ତି। ଏଇ ଯେଉଁ ସାଧାରଣ ଲୋକ ଆସିଛନ୍ତି, ସେମାନେ 24 ବର୍ଷ ଅତିଷ୍ଠ ହେଲା ପରେ ଗୋଟେ ବିକଳ୍ପ ପାଉନଥିଲେ। ଆଜି ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ବା ତାଙ୍କ ଉପରେ ଆଶା ଭରସା ରଖି, ସଭାପତି ଅଛନ୍ତି ନିରଞ୍ଜନ ମିଶ୍ର, ତାଙ୍କ ଉପରେ ବିଶ୍ୱାସ ରଖି ଆଜି ଶହ ଶହ ଲୋକ ଏଠି ଆସି ସାମିଲ ରହିଛନ୍ତି।
ଶହ ଶହ ବା ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ନିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ। ତେବେ ରାଜ୍ୟରେ ବିଭିନ୍ନ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ କର୍ମୀ ଯୋଡ଼ି ହେବାର ଦେଖିବାକୁ ମିଳୁଛି। ତେବେ ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, ପ୍ରତିକ୍ରିୟା କମେଣ୍ଟ ବକ୍ସ ଜଣାଇବେ। ଜୟ ଜଗନ୍ନାଥ।